ଯେ ବର୍ତ୍ତମାନ ଶରଧା ବାଲିର ନାକଚଣା ଦ୍ୱାର ଦେଖୁଛନ୍ତି କି ଗହଳି ଲାଗିଛି, ଭକ୍ତମାନଙ୍କର ଗହଳି, ଦର୍ଶକମାନଙ୍କର ଗହଳି, ସେବକମାନଙ୍କର ଗହଳି। ଛତ୍ରಂ ଚାମରୟୋର୍ଯୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ଏତତ ସମସ୍ତಂ ମୟା। କିଏ ଛତ୍ର ଧରିଛନ୍ତି, କିଏ ଚାମର ଧରିଛନ୍ତି, କିଏ ବ୍ୟଜନ ଧରିଛନ୍ତି, କିଏ ବେତ୍ର ଧାରଣ କରିଛନ୍ତି, କିଏ ଘଣ୍ଟ ଧରିଛନ୍ତି, କିଏ ଘଣ୍ଟା ଧରିଛନ୍ତି, ସମସ୍ତେ ଆଜି ସେବାରେ ଲାଗିଯାଇଛନ୍ତି। ଆଜି ଦେବତାମାନେ ବ୍ରହ୍ମା, ମହେଶ୍ୱର, ଆଜି ଇନ୍ଦ୍ର, କୁବେର, ଯମ ସମସ୍ତେ ଆଜି ଯେଉଁମାନେ ବିଷ୍ଣୁଙ୍କର ପ୍ରସାଦରେ ଆଜି ନିଜ ନିଜ ଆସନକୁ ସୁରକ୍ଷିତ କରି ରଖିଛନ୍ତି, ସେହି ମୋକ୍ଷ ପ୍ରଦାୟକ ଜଗତର କଲ୍ୟାଣକାରକ ଆଜି କରୁଛନ୍ତି ମହାମାନବୀୟ ଲୀଳା। ସେହି ଲୀଳାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଦଭକ୍ତାନାମ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ଏକ ଶୃଙ୍ଖଳିତ ସଂଯତ ଜୀବନ ଶୈଳୀର ଏକ ଉଦାହରଣ ଦେଇ, ସନ୍ତୁଳିତ ଖାଦ୍ୟର ମଧ୍ୟ ପାନୀୟର ଉଦାହରଣ ଦେଇ ଆଜି ସମସ୍ତଙ୍କ ମନରୁ ମାନସିକ ଭାରାକ୍ରାନ୍ତ ମନକୁ ଆଜି ଶାନ୍ତ କରିବା ପାଇଁ, ମାନସିକ ଯେଉଁ ଚାପକୁ ଆଜି ଅପନୋଦନ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ନିମନ୍ତେ ଆଜି ଏଇ ବିଜୟ ଯାତ୍ରା, ଘୋଷ ଯାତ୍ରା ହେଉଛି ବିଜୟ ଯାତ୍ରା, ବିଜୟ ମହୋତ୍ସବ। ଭକ୍ତମାନେ କି ସୁନ୍ଦର ଭାବରେ ଆଜି ପବିତ୍ର ଶରଧା ବାଲି ଉପରେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଆନ୍ତରିକତାର ସହିତ, ଭାବନାର ସହିତ, ହୃଦୟବତ୍ତାର ସହିତ ଆଜି ସେମାନେ ନୃତ୍ୟ କରି ଲାଗିଛନ୍ତି। ସମସ୍ତେ ତାଙ୍କର ପରମ ଆରାଧ୍ୟ। ଦେଖା ହେଲେ ବର୍ତ୍ତମାନ ସେହି ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କିଏ କହେ ପ୍ରଭୁ ଆସେରେ ଅଧୀରେ ବିଭୋରେ, ଯାହାଙ୍କର ଆଗମନରେ ଆଜି ମହୋଦଧିର ଜଳ ଉଚ୍ଛ୍ୱଳିତ ହେଇଯାଉଛି, ମହୋଦଧି ଆଜି ତରଙ୍ଗାୟିତ ଲହରାୟିତ ହେଇଯାଉଛି, ଯାହାଙ୍କର ଆଗମନରେ ଆଜି ଅନନ୍ତ ଅନ୍ତରୀକ୍ଷରୁ କୋଟି କୋଟି 33 କୋଟି ଦେବତାଙ୍କର ପୁଷ୍ପବୃଷ୍ଟି ହେଇଯାଉଛି, ଝିପି ଝିପି ବର୍ଷା, ବିନ୍ଦୁ ବିନ୍ଦୁ ବର୍ଷଣ ମାଧ୍ୟମରେ ଯାହାର ଆଗମନରେ ଆଜି ଧରା ପୁଲକିତ ହେଇଯାଉଛି, ଯାହାର ଆନନ୍ଦରେ ଆଜି ଭକ୍ତମାନଙ୍କର ଅମାପ ଆନନ୍ଦ ସୃଷ୍ଟି ହେଇଯାଉଛି। ଏ ଭକ୍ତମଣ୍ଡଳୀ, ଚିନ୍ତା କରନ୍ତୁ, ସେ କିଏ ଆସୁଛନ୍ତି? ସେ କ'ଣ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ? ସେ କ'ଣ ସେଇ ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ସର୍ବାଶ୍ଚ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ର ଯୁଗಂ ରବିନ୍ଦୁ ଯୁଗଳಂ ମୂର୍ଧାପି ମା ଦ୍ୱୌରସୌ, ଯେ ଇଏ କ'ଣ ସେଇ ଜଗନ୍ନାଥ ଗୋଟିଏ ଦାରୁ ବିଗ୍ରହ ଭାବରେ? ନାଇଁ ନାଇଁ, କୁହାଯାଉଛି ତାଙ୍କୁ ଯେ ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ, ତାଙ୍କର ପାଦ ନାହିଁ ସତ, କିନ୍ତୁ ଅପାଣି ପାଦୋ ଯବନ ଗ୍ରହୀତା, ସେ ପାଣିପାଦ ପାଦ ନଥାଇପାରେ, କିନ୍ତୁ ଆଜି ସେ ଯବନ।
କ୍ଷିପ୍ର ଗତିରେ ଚାଲି ଆସୁଛନ୍ତି। ସେ ରୂପହୀନ ହେଇପାରନ୍ତି, କିନ୍ତୁ ଆଜି ସ୍ୱରୂପ ଭାବରେ ଆସୁଛନ୍ତି। ସେ ନିରାକାର, ଆଜି ସାକାର ଭାବରେ ଆସୁଛନ୍ତି। ନିର୍ଗୁଣ, ସେ ଆଜି ସଗୁଣ ଭାବରେ ଆସୁଛନ୍ତି। ସେ ଅତି ମାନବ, ସେ ଦେବତା, ତଥାପି ଆଜି ମାନବ ଭାବରେ ଆସୁଛନ୍ତି। ଇଏ ହେଉଛି ସମସ୍ତଙ୍କୁ ଆଜି ଏକାକାର କରିଦେବାର ଘଣ୍ଟ, ଘଣ୍ଟା, ମର୍ଦଳ, ମୁରବୀ, ଆଜି କାହାଳି ସମସ୍ତ ଏବଂ ଛତ୍ର ଚାମର ସମସ୍ତଙ୍କର ସନ୍ନିଧାନରେ ଭକ୍ତମାନଙ୍କର ଆଜି ଉଦ୍ଦଣ୍ଡ ନୃତ୍ୟର ମାଧ୍ୟମରେ, ସମର୍ପଣ ମୁଦ୍ରା ମାଧ୍ୟମରେ ଗୋଟିଏ ମାତ୍ର ସମସ୍ତଙ୍କର ନିକଟରେ ଗୋଟିଏ ପ୍ରାର୍ଥନା, ପ୍ରଭୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ଶୁଚ। ଦେଖନ୍ତୁ କି ସୁନ୍ଦର ଭାବରେ ଆସୁଛନ୍ତି। ଦୁଇଟି ନେତ୍ର, ଗୋଟିଏ ନେତ୍ର ଚନ୍ଦ୍ର, ଗୋଟିଏ ନେତ୍ର ସୂର୍ଯ୍ୟ। ସମଗ୍ର ପାଦ ହେଉଛି ଏ ଧରା ବସୁନ୍ଧରା। ଆନନ୍ଦରେ ଉତ୍ସାହିତ ଘଣ୍ଟୁଆ ଭାଇମାନେ, ଘଣ୍ଟୁଆ ସେବାୟତ ମାନେ ଘଣ୍ଟ ବାଦନ ମାଧ୍ୟମରେ ଆଜି ଏକ ପ୍ରକମ୍ପ, ଏକ ଧ୍ୱନି ସୃଷ୍ଟି କରିଛନ୍ତି, ଯେଉଁ ଧ୍ୱନି ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପ୍ରତିଧ୍ୱନିତ ହେଉଛି।